ବରଗଡନେ ମୁଲ ହେଇଛେ ଖାଦ୍ୟ ବିପ୍ଲବ। ଆଘନୁ ଲୋକମାନେ ଦେଶୀ ହିସାବେ ଚାଷ କରୁଥିଲେ, ଭଲ୍ ଖାଉଥିଲେ, ସେଥିର୍ଲାଗି ସୁସ୍ଥ ରହୁଥିଲେ। ଇହାଦେ ଲୋକମାନେ ଯେନ୍ତା ହିସାବେ ନିଜର ଜୀବନକେ ବଞ୍ଚୁଛନ୍, ସେମାନଙ୍କର ଖାଇବାର ଅଭ୍ୟାସ ଯାହା ରହୁଛେ, କେନେ ନା କେନେ ରୋଗ ବେମାର ଅଧିକା ହେବାର କାରଣ ସେଟା ବି ଗୋଟିଏ। ତ ଯେନ୍ତା ଲୋକମାନଙ୍କର ଲାଗି ଭଲ୍ ହେବା, ସେଥିର୍ ଲାଗି ଅଧିକାନୁ ଅଧିକା ଯେନ୍ତା ଦେଶୀ ହିସାବେ ଚାଷ କରାଯିବା, ସେଥିର୍ ଲାଗି ଚେଷ୍ଟା ମୂଲ କଲେନ ଚାଷୀ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଟୁଣକେ ତ ସ୍ୱାଦ ଲାଗ୍ସି ଏକା, କିନ୍ତୁ ସବୁନୁ ବଡ଼ କଥା ହେଲା ଯେ ଦେହେର ଲାଗି ଭଲ୍। ବିଷମୁକ୍ତ ଶସ୍ୟ, ଋଣମୁକ୍ତ ଚାଷୀ ଆର୍ ଆତ୍ମନିର୍ଭରଶୀଳ କୃଷି ଆର୍ ସୁସ୍ଥ ଖାଉଟି, ଏନ୍ତା ଗୁଟେ ବାର୍ତ୍ତା ନେଇକରି ବରଗଡ଼ ଭିତ୍ତିଭୂମି ସେବା ସଂଗଠନ ଆର୍ ସୁଇସାଇଡ୍ ତରଫୁ ବରଗଡ଼ନେ ହେଇଛେ ଗୋଟେ କାର୍ଯ୍ୟକ୍ରମ, ଚାଷ ଜମିନୁ ଖାଦ୍ୟ ଥାଳି ଶୀର୍ଷକ ଥିବାର ଗୋଟେ ୱାର୍କସପ୍। ଇ ୱାର୍କସପ୍ ନେ ଦେଶୀ ହିସାବେ ଅମଲ ହେଇଥିବାର ପନିପରିବା, ଖାଦ୍ୟଶସ୍ୟ, ଶାଗ ଆର୍ କନ୍ଦମୂଲନୁ ରକମ ରକମର ଖାଇବାର ଜିନିଷ ମାନେ ବନା ହେଇଥିଲା। ଦେଶୀ ହିସାବେ ଚାଷ ହେଇଥିବାର ପନିପରିବାନୁ କେନ୍ତା ଟୁଣକେ ସ୍ୱାଦ କରୁଥିବାର ଖାଇବାର ଜିନିଷ ମାନେ ସବୁ ବନା ଯାଇ ପାରବା, ସେ ଦିଗେ ରନ୍ଧନିଆ ମାନଙ୍କୁ ତାଲିମ ଦିଆଯାଇଥିଲା। ବଗରି ଝୁଲି ଚାଉଳର ଭାତ, କୁଦୋର ଦହି ଭାତ, ଗୁଞ୍ଜି ଖିରି, ଖେସରା ଡାଏଲ, ତାପରେ ଦେଶୀ ପନିପରିବାର ମିକ୍ସ ତରକାରୀ, ଦେଶୀ ଆମ୍ ଖଟା, କୁଦୋ ଚାଉଳର ହଲୁଆ, ମଡ଼ିଆ ବାଇଗଣୀ, ଭିନ୍ନ ଭିନ୍ନ ରକମର ଶାଗ, କଲା ଚାଉଳର ବିରିୟାନୀ, ମଡ଼ିଆ, ସୁଆଁ, ଗୁର୍ଜି ଏନ୍ତା ସବୁଥି ବନା ହେଇଥିବାର ବହୁଟେ ମିଠା ମାନେ ବି ଦେଖବାର୍କେ ମିଲିଥିଲା।
ଯେଉଁ ଅବହେଳିତ ଖାଦ୍ୟଶସ୍ୟ ଅଛି ତାର ଉପକାରିତା କ'ଣ, ସେଥିରୁ ଭ୍ୟାଲୁ ଏଡେଡ଼ କରି କ'ଣ ଡିଫରେଣ୍ଟ ପ୍ରକାରର ଆମେ ଖାଦ୍ୟ ଉତ୍ପାଦନ କରିପାରିବୁ, ତାର ନ୍ୟୁଟ୍ରିସନାଲ ବେନିଫିଟ୍ କ'ଣ, ଆଉ ତାକୁ କେମିତି ଆମେ ଆହୁରି ଲୋକଲୋଚନକୁ ଆଣିପାରିବୁ, କେତେ ସେଟା ତାର ସେଥିପାଇଁ ଲୋକ ଉପକୃତ ହେଇପାରିବେ, ତାର ପ୍ରଚେଷ୍ଟା ବହୁତ ସୁଫଳ ଭାବରେ ଅନୁଷ୍ଠିତ ହୋଇପାରିଛି।
ଖାଇବାର ଲାଗି ଯେନ୍ ପ୍ରକାର ବିଭିନ୍ନ ପ୍ରକାର ଖାଦ୍ୟ ତିଆରି କରାଯାଇଥିଲା ଏଇ କାର୍ଯ୍ୟକ୍ରମରେ, ଏବଂ ଚାଷୀ କେନ୍ତା ବଞ୍ଚିବ, ମାଟି କେମିତି ବଞ୍ଚିବ, ପାଣି କେମିତି ବଞ୍ଚିବ, ସ୍ୱାସ୍ଥ୍ୟ କେମିତି ବଞ୍ଚିବ, ସବୁକୁ ଦୃଷ୍ଟିରେ ରଖିକରି, ପରିବେଶ କେମିତି ବଞ୍ଚିବ, ସବୁ ଦୃଷ୍ଟିକୁ ରଖିକି ଯେନ୍ କାର୍ଯ୍ୟକ୍ରମଟା ହେଇଥିଲା, ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା। ଏଇ ଜିଲ୍ଲାରେ ଯେନ୍ ରୋଗର ଯେନ୍ ପ୍ରାଦୁର୍ଭାବ ବଢ଼ିଛେ, ଯେନ୍ କ୍ୟାନ୍ସରର ପ୍ରାଦୁର୍ଭାବ, ହାର୍ଟ ଆଉ ଡାଇବେଟିସ୍ ଯେନ୍ ବଢ଼ିଛେ, ଯଦି ଇ ପ୍ରକାର କାର୍ଯ୍ୟକ୍ରମ ଚାଲେ ଏବଂ ଚାଷୀମାନେ ଯେନ୍ ଚାଷ କରୁଛନ୍ ସେ ତାର ପ୍ରାକୃତିକ ଜିନିଷଟା ପୁରା ଖାଉଟି ଠାନକେ ପହଞ୍ଚିବା, ଏଥିରେ କୌଣସି ପ୍ରକାର ମିଲାବଟ ନେଇ ହେଇପାରେ।
ଯେନ୍ ଚାଷୀମାନେ ଦେଶୀ ହିସାବେ ଚାଷ କରୁଛନ୍, ସେମାନଙ୍କର ଠାନୁ ଖାଦ୍ୟଶସ୍ୟ ଆର୍ ପନିପରିବା କେନ୍ତା କରି ଅନାଯିବା, ବିଷମୁକ୍ତ ଚାଷର ପ୍ରଚାର ପ୍ରସାର ସାଙ୍ଗେ ଦେଶୀ ଚାଷ କରବାର୍ ଲାଗି ଲୋକମାନେ ଯେନ୍ତା ସଚେତନ ହେବେ, ସେ ଉପରେ ଏକା ଧ୍ୟାନ ଦିଆଯାଇଥିଲା। ଜୈବିକ ଚାଷ ବାବଦେ ଚାଷୀମାନେ ବହୁତଟେ କଥା ଶିଖବାର ସାଙ୍ଗେ ଏନ୍ତା ଚାଷ କରବାର୍ ଲାଗି ତାଙ୍କର ଭିତରେ ଯେନ୍ତା ତହକ ଆସବା, ସେ ଦିଗେ ବି ଚେଷ୍ଟା କରାଯାଇଥିଲା। ଜୈବିକ ଚାଷ ଯେନ୍ଟାକି ଦେଶୀ ହିସାବେ କରାଯାଏସି, ସେଟା ଯେନ୍ତା ଅଧିକାନୁ ଅଧିକା ଚାଷୀ କରବେ, ସବୁ ସ୍ତରନେ ଇହାଦେ ଧ୍ୟାନ ଦିଆଯାଉଛେ। ଜୈବିକ ଚାଷୀଙ୍କ ଠାନୁ ମୂଲ କରି ଖାଉଟି ଥକ୍ ଇଟାକେ ଯେନ୍ତା ସଫଲ କରବେ, ସେ ଦିଗେ ବି ଚେଷ୍ଟା କରାଯାଉଛେ।
ବ୍ୟବହାର ନି ହେବାର୍। ଆମେ ଯେନ୍ଟା ନିଜେ ଚାଷ କଲାଟା, ଆମର ଦେଶୀ ସାର ଖତ, ଦେଶୀ ମେଡ଼ିସିନ ଆମର ଯେନ୍ ବନେଇକିରି ଆମେ ଯେନ୍ଟା ଦଉଛୁ, ସେଟା ତାମାନେ ଆମେ ବ୍ୟବହାର କରିକିରି ଆମେ ଏଇଟା କରିଲେ ବହୁତ ଟେଷ୍ଟ ଲାଗୁଛେ ଆର୍ ବହୁତ ବଢ଼ିଆ ଲାଗୁଛେ। ତାପରେ ରୋଗ ବ୍ୟାଧି ବି ଆମର ଦିହିକେ ନି ଶକ୍ତି କରିପାରବାର୍, ନି ତାମାନେ ପଶି ପାରବାର୍।
ଦେଶୀ ହିସାବେ ଚାଷ କଲେ ସେଟା ପନିପରିବା ହଉ କି କନ୍ଦା ହଉ, ଇ ସବୁଥିର୍ ଅମଲ ଯେନ୍ତା ବଢ଼ବା, ଆର୍ ସବୁନୁ ବଡ଼ କଥା ହେଲା ଯେ ଖାଉଟିଙ୍କୁ ଯେନ୍ତା ଠିକ୍ ଦାମ ନେ ମିଲବା, ସେଥିର୍ଲାଗି ବଜାର ବ୍ୟବସ୍ଥାର ଦରକାର ରହିଛି। ଇ ଦିଗେ ବି ଲୋକଙ୍କୁ ସଚେତନ କରବାର୍ ଲାଗି ଏନ୍ତା ଗୋଟେ କାର୍ଯ୍ୟକ୍ରମ କରାଯାଇଥିଲା। ଇଥିରେ ଜୈବିକ ଚାଷୀ, କୃଷି ବିଭାଗର ଅଧିକାରୀ, ପ୍ରଶାସନିକ ଅଧିକାରୀ, ଦେଶୀ ଚାଷର ତାଲିମଦାତା, ଦେଶୀ ବିହନ ବ୍ୟାଙ୍କର କର୍ମକର୍ତ୍ତା, ବିହନ ସଂରକ୍ଷକ, ବିହନ ଉତ୍ପାଦକ, ବ୍ୟବସାୟୀ ଆର୍ ଖାଉଟି ମାନେ ସାମିଲ ହେଇଥିଲେ। ଇହାଦେର ସମିଆନେ ସୁସ୍ଥ ଆର୍ ନିରୋଗୀ ଜୀବନ ବଞ୍ଚବାରଟା ସବୁନୁ ମୁସ୍କିଲ ହେଇଛେ। ତ ଏନ୍ତା ସ୍ଥିତିନେ ଦେଶୀ ଚାଷର ପ୍ରଚାର ପ୍ରସାର ଆର୍ ଜୈବିକ ଉତ୍ପାଦକ ମାନଙ୍କର ସାଙ୍ଗେ ଉପଭୋକ୍ତାଙ୍କୁ ବି ଜୁଡ଼ବାର ଲାଗି ବରଗଡ଼ ଜିଲ୍ଲାର ତିନିଟା ବ୍ଲକନେ ଭିତ୍ତିଭୂମି ସେବା ସଂଗଠନ ତରଫରୁ ଗୋଟେ ପ୍ରକଳ୍ପ ହାତକେ ନିଆଯାଇଛେ। ଇଥି 3000 ଚାଷୀ ଯୋଡ଼ି ହେଇଛନ୍ ବୋଲିକରି କହିଛନ୍ ଭିତ୍ତିଭୂମି ସେବା ସଂଗଠନର କର୍ମକର୍ତ୍ତା ସରୋଜ ମହାନ୍ତି। ବରଗଡ଼ ଜିଲ୍ଲାର ଏକା କଥା ଦେଖିଲେ ଇନେ କ୍ୟାନ୍ସର ରୋଗୀଙ୍କର ସଂଖ୍ୟା ଅଧିକା। ତ ଯେତେବେଳେ ଚାଷ କରାଯାଉଛି, ପୋକମରା ଔଷଧ ଯେନ୍ ଅଧିକା ବ୍ୟବହାର କରାଯାଉଛି, ସେଥିର୍ ଲାଗି ଗୋଟେ ଯେନ୍ ସୁସ୍ଥ ନିରୋଗୀ ଜୀବନ ଲୋକମାନେ ଆଘନୁ ଯେନ୍ତା ବଞ୍ଚୁଥିଲେ, ଦେଶୀ ଚାଷ ଯେତେବେଳେ ହଉଥିଲା ଅଧିକା, ସେତେବେଳେ ଇସବୁର ବ୍ୟବହାର ନାଇଁ ଥାଇ। ତ ଇହାଦେ ଯେନ୍ତା ଗୋଟେ ସୁସ୍ଥ ଜୀବନ ବଞ୍ଚବାର୍ ଲାଗି ଚାଷ୍ ବି ବହୁତ ଜରୁରୀ ଆଏ ସେନ୍ତା ହିସାବେ ହେବାର୍। ଆର୍ ଦେଶୀ ହିସାବେ ଯେନ୍ତା ଅଧିକାନୁ ଅଧିକା ଚାଷ୍ ହେଇପାରବା, ଚାଷୀମାନଙ୍କର ଭିତରେ ସେନ୍ତା ତହକ ଭରବାର୍ ଲାଗି ଏନ୍ତା ଗୋଟେ ଚେଷ୍ଟା କରାଯାଇଛି। ଜୁହାର।